ନାକରେ ପାଇପ୍ ପଶିଛି, ଦୁଇ ଆଖିରୁ ବୋହି ଯାଉଛି ଲୁହଧାର। ଖନେଇ ଖନେଇ କଥା କହୁଛନ୍ତି। ସତରେ ଜୀବନ କେତେ କଷ୍ଟପ୍ରଦ, ଯନ୍ତ୍ରଣାଦାୟକ ତାହା ଏଥିରୁ ବୁଝି ହେଉଛି। ପ୍ରତି ମୁହୂର୍ତ୍ତ ଏଠି ଗୋଟିଏ ଯୁଗ ପରି ଲାଗୁଛି। ସ୍ତ୍ରୀ ଛୁଆଙ୍କ ସୁଖ ପାଇଁ ପରରାଇଜ ଯାଇ ଖଟୁଥିବା ମଣିଷଟି ଆଜି ଘରେ ପଡ଼ି କଲବଲ ହେଉଛି। ଭଗବାନ କୋଳରେ ଦୁଇ ଦୁଇଟି ପିଲା ଦେଇଛନ୍ତି। ଭୁଆସୁଣୀ ସ୍ତ୍ରୀଟି ଘରେ ଅଛି। ଅଭାବ ଭିତରେ ସବୁ ସୁଖ ଓଜାଡ଼ି ଦେଇଥିବା ଭଗବାନ ମନୋଜଙ୍କୁ ଦେଇଛନ୍ତି ଭୟଙ୍କର ରୋଗ। ସେ ଏବେ କ୍ୟାନସରରେ ଆକ୍ରାନ୍ତ।
ବହୁତ କଷ୍ଟ ପାଉଛନ୍ତି, ଖାଇ ପିଇ ପାରୁନାହାନ୍ତି, ଉଠି ବସି ପାରୁନାହାନ୍ତି। ମୁଁ ନିଜେ ବସେଇକି ଉଠେଇକି ଆମେ ଖୁଆଇ ପିଆଇ ଦେଉଛୁ। ଆମେ ପାଇପ୍ରେ ଖାଉଛନ୍ତି, 5-6 ମାସ ହେଲାଣି, କିଛି କଥାବାର୍ତ୍ତା ବି କରିପାରୁନାହାନ୍ତି। ଦୟାକରି ଆମ ଉପରେ ସାହାଯ୍ୟ କରନ୍ତୁ। ସାହାଯ୍ୟ କଲେ ମୋ ସ୍ୱାମୀ ବଞ୍ଚିଯିବ, ମୋ ଦୁଇଟା ଛୁଆ ଆଜ୍ଞା।